ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ବସନ୍ତ ପଣ୍ଡା ମହୋଦୟ, ପାଟଣା ମହାରାଜ ତଥା ପାଟଣାଗଡ଼ର ବିଧାୟକ ମାନନୀୟ କନକ ବର୍ଦ୍ଧନ ସିଂଦେଓଜୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀମାନ ସୁରେଶ ପୂଜାରୀଜୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମାନ ସମ୍ବିତ ପାତ୍ରଜୀ, ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଜୀ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ଭାରତୀୟ ଜନତା ପାର୍ଟିର ବରେଣ୍ୟ ନେତୃମଣ୍ଡଳୀ, ଆଉ କିଛି ସମୟ ପରେ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପଡ଼ିଆରେ ଓହ୍ଲାବେ ଏବଂ ଜବାବ ମାଗୁଛି ଓଡ଼ିଶାର ଆଜିର ଯେନ୍ ସମାବେଶ ଅଛେ, ଇ ସମାବେଶରେ ଉଦ୍ବୋଧନ ଦେବେ। ପାଖାପାଖି ବିଭିନ୍ନ ଅଞ୍ଚଳରୁ ଲକ୍ଷ ଲକ୍ଷ ଲୋକମାନଙ୍କର ଆଗମନ, 8 କିଲୋମିଟର 10 କିଲୋମିଟର ଭିତରେ ଲକ୍ଷ ଲକ୍ଷ ଲୋକମାନେ ପାଦରେ ଚାଲିକିରି ଆସୁଛନ୍। ବୋଧ ହୁଏ 20 ମିନିଟ ଭିତରେ, 20-25 ମିନିଟ ଭିତରେ ପଥର ଚେପାର ଇ ଐତିହାସିକ ପଡ଼ିଆ, ଯେନ୍ ପଡ଼ିଆରୁ ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବେ, ଇ ପଡ଼ିଆରେ ପ୍ରବଳ ଜନସମାଗମ ଏବଂ ପଡ଼ିଆ ଭରପୁର ହୋଇଯିବା। ମୁଇଁ ଖାଲି ଆପଣମାନଙ୍କୁ କହିବାର ଲାଗି ଚାହୁଁଛେ, ଆଜି ଯେନ୍ ଜବାବ ମାଗୁଛି ଓଡ଼ିଶାର ଇ ଯେନ୍ ସମାବେଶ ଭାରତୀୟ ଜନତା ପାର୍ଟି ତରଫରୁ ଆହ୍ୱାନ କରାହେଇଛେ, ପ୍ରକୃତରେ ଆମେ କେବଳ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର କେ ଜବାବ ନାଇଁ ମାଗବାର, ଓଡ଼ିଶାର ଚାଷୀ ଆଜି ନବୀନ ବାବୁଙ୍କୁ ବିଜୁ ଜନତା ଦଳର ସରକାର କେ ଜବାବ ମାଗୁଛେ। 19 ବରଷ ହେଲା ଓଡ଼ିଶାର ନେତୃତ୍ୱ ନେଉଥିବାର ନବୀନ ବାବୁକେ ଆଜି ଓଡ଼ିଶାର ଚାଷୀମାନେ ପଚରାଉଛନ୍ ଯେ ଓଡ଼ିଶାରେ ଜଣେ ପରେ ଜଣେ ଚାଷୀ ଆତ୍ମହତ୍ୟା କରି ଚାଲିଛନ୍। 19 ବରଷ ଭିତରେ ଓଡ଼ିଶା ସରକାରୀ ରାଜ୍ୟର ଚାଷୀମାନଙ୍କର ମଙ୍ଗଳ ଲାଗି କାଇଁ କାଇଁ ଯୋଜନା ତିଆରି କଲା? ଜଳସେଚନ 19 ବର୍ଷ ଭିତରେ ଏଇ ରାଜ୍ୟରେ କେତେ ଅଧିକା ବଢ଼ାଲା? ଆଜି ଓଡ଼ିଶାର କୃଷକମାନେ ଜବାବ ମାଗୁଛନ୍। ଆଜି ଗ୍ରାମାଞ୍ଚଳରେ ପିଇବାର ପାଣିର ଉତ୍କଟ ସମସ୍ୟା ଅଛି। ଗାଁର ଲୋକମାନେ ନବୀନ ପଟ୍ଟନାୟକ କେ ଆଜି ଜବାବ ମାଗୁଛନ୍, ବିଜୁ ଜନତା ଦଳର ସରକାର କେ, 19 ବରଷ ଧରିକିରି ତମେ ଏଇ ରାଜ୍ୟକେ ଶାସନ କଲ, ତମର ନେତୃତ୍ୱରେ ଏଇ ରାଜ୍ୟ ଚାଲିଲା, ଆଜ ବି ଗ୍ରାମାଞ୍ଚଳରେ ପିଇବାର ପାଣିର ଉତ୍କଟ ସମସ୍ୟା ଅଛି। ନବୀନ ବାବୁ, ତମେ ଓଡ଼ିଶାର ଲୋକମାନଙ୍କୁ ଜବାବ ଦିଅ। ବଲାଙ୍ଗୀର ଯେନ୍ ଜାଗାରେ ଆଜି ସମାବେଶ ହଉଛେ, ସମଗ୍ର ପଶ୍ଚିମ ଓଡ଼ିଶା, ଯେନ୍ ପଶ୍ଚିମ ଓଡ଼ିଶାର ଲୋକମାନେ ଦାଦନ ଖଟବାର ଲାଗି ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ କେ ଯାଇସନ୍, ନିର୍ଯାତିତ ହୋଇକରି ଆଇସନ୍, 19 ବରଷ ଭିତରେ ଯେତେ ଦାଦନ ଶ୍ରମିକ ମାନଙ୍କର ସଂଖ୍ୟା ପଶ୍ଚିମ ଓଡ଼ିଶାରେ ଥିଲା, ସରକାରର ଅପାରଗତା କାରଣରୁ ଦାଦନ ଶ୍ରମିକ ମାନଙ୍କର ସମସ୍ୟା ବଢି ବଢି ଚାଲିଛେ। ଲକ୍ଷ ଲକ୍ଷ ପରିବାର ପଶ୍ଚିମ ଓଡ଼ିଶାରୁ ଯାଇକିରି ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଇଟା ଭାଟିରେ ମେହନତ କରିକିରି ନିର୍ଯାତିତ ହଉଛନ୍। ଆଜି ସେ ଦାଦନ ଶ୍ରମିକ ମାନେ ଯେନ୍ ମାନେ ଆନ୍ଧ୍ରପ୍ରଦେଶରେ ନିର୍ଯାତିତ ହୋଇକିରି ଆସୁଛନ୍, ନବୀନ ପଟ୍ଟନାୟକର ସରକାର କେ, ବିଜୁ ଜନତା ଦଳର ସରକାର କେ ଜବାବ ମାଗୁଛନ୍। କହୁଛନ୍, ନବୀନ ବାବୁ, ଆମକୁ ଜବାବ ଦିଅ, ତମକୁ 19 ବର୍ଷ ସୁଯୋଗ ଦେଲୁ, ମୁଖ୍ୟମନ୍ତ୍ରୀ ଚୌକିରେ ବସାଲୁ, ମୁଖ୍ୟମନ୍ତ୍ରୀ ହେଲା ପରେ ପଶ୍ଚିମ ଓଡ଼ିଶାର ଦାଦନ ଶ୍ରମିକ ମାନଙ୍କର ସମସ୍ୟାକେ ତମେ ଆଜ ତକ ସମାଧାନ କରି ନାଇଁ ପାରିଲ, ତାର ଜବାବ ଦିଅ। ଆଜି ଦାଦନ ଶ୍ରମିକ ମାନେ ବିଜୁ ଜନତା ଦଳ କେ ଜବାବ ମାଗୁଛନ୍। ଗ୍ରାମାଞ୍ଚଳରେ କେନ୍ସି ହସ୍ପିଟାଲରେ ଡାକ୍ତର ନାଇଁନ। ଯଦି ଆପଣମାନେ ଗୋଟେ ଭିଡିଓ କିଛି ଦିନ ତଲେ ବିଜେପୁରରେ ଯେତେବେଳେ ଉପନିର୍ବାଚନ ହେଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ବିଜୁ ନବୀନ ପଟ୍ଟନାୟକ ବିଜେପୁର ଯାଇଥିଲେ ଏବଂ ସେନ ବିଜେପୁରବାସୀକୁ କହିକିରି ଆସିଥିଲେ ଯେ ତମେ ରୀତା ସାହୁକେ ଭୋଟ ଦିଅ, ଆଉ ରୀତା ସାହୁ ଜିତିଲା ପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଦାୟିତ୍ୱ ଗ୍ରହଣ କରବା। ବିଜେପୁରର ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକରି, ପ୍ରତାରଣା କରିକିରି ନବୀନ ପଟ୍ଟନାୟକ ରୀତା ସାହୁ କେସନ ଜିତାଲେ।
କିନ୍ତୁ ଗଲା କିଛି ଦିନ ତଲେ ଯେନ୍ ଭିଡିଓର ଚିତ୍ର ଆପଣମାନେ ଦେଖିଥିବେ, ବରପାଲିରେ ଯେନ୍ ବରପାଲି ହସ୍ପିଟାଲରେ ଡାକ୍ତର ଦେଇଥିଲେ ନିର୍ବାଚନ ଆଗରୁ, ବିଜେପୁରରେ, ତାଲପାଲିରେ, ଗାଇସିଲେଟରେ, ବିଜେପୁର ନିର୍ବାଚନ ମଣ୍ଡଳୀର ସବୁ ହସ୍ପିଟାଲରେ ଡାକ୍ତର ଦେଇଥିଲେ ନିର୍ବାଚନ ପୂର୍ବରୁ। ରୀତା ସାହୁ ଜିତିଗଲେ, ବିଜୁ ଜନତା ଦଳ ଜିତିଗଲା। ତାରପରେ ଯେତେ ଡାକ୍ତର ଆଉ ମାଷ୍ଟର ଦେଇଥିଲେ ବିଜେପୁରରେ, ସବୁ ଡାକ୍ତର ଆଉ ମାଷ୍ଟରକେ ଫେରକେ ଫିରେଇ ନେଲେ। ବରପାଲିରେ ଲୋକମାନେ ଆନ୍ଦୋଳନ କଲେ 15 ଦିନ ଧରିକରି। ବିଧାୟିକା ରୀତା ସାହୁ ବସିଥିଲେ। ସେ ଭିଡିଓରେ ଆପଣ ସ୍ପଷ୍ଟ ହିସାବରେ ଚିତ୍ର ଦେଖିବେ। ରୀତା ସାହୁକେ ପଚରାଉଥିଲେ ଲୋକମାନେ, କହୁଥିଲେ ନବୀନ ପଟ୍ଟନାୟକକେ ଡାକୁନ ଆପଣ, ଆପଣ ତ ବିଧାନସଭାରେ ପଦେ କଥା କହି ନାଇଁ ପାରବାର। ଯେ ନବୀନ ପଟ୍ଟନାୟକ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେ କହିଥିଲେ ଯେ ରୀତା ସାହୁକେ ଜିତ, ବିଜେପୁରର ବିକାଶ ହେବା, ପ୍ରଗତି ହେବା, ନବୀନ ପଟ୍ଟନାୟକ ଦାୟିତ୍ୱ ନେଉଛେ। ଆଜି ସେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେନକେ ଗଲେ? ତମେ ମୁଖ୍ୟମନ୍ତ୍ରୀକେ ଡାକିକିରି ଆନ, ହସ୍ପିଟାଲରେ ଡାକ୍ତର ଦିଅ। ଇ ଭଳିଆ ଅପଦସ୍ଥ ହେବାରକେ ପଡ଼ିଛେ ରୀତା ସାହୁକେ। ଆଜି ଓଡ଼ିଶାର ବେକାର ଯୁବକ ମାନେ ନବୀନ ପଟ୍ଟନାୟକକେ ପ୍ରଶ୍ନ କରୁଛନ୍। 19 ବରଷ ବୋଲେ ଗୋଟେ ଯୁଗ ହେଇଗଲା ନବୀନ ପଟ୍ଟନାୟକର ସରକାରକେ। 19 ବର୍ଷ ଭିତରେ ଓଡ଼ିଶାରେ ଲକ୍ଷ ଲକ୍ଷ ବେକାର ଯୁବକ ବସିଛନ୍। ସେ ବେକାର ଯୁବକ ମାନଙ୍କର ନିଯୁକ୍ତି 19 ବର୍ଷ ଭିତରେ ଏଇ ସରକାର ଦେଇ ନାଇଁ ପାରିଲା। ଆଜି ଓଡ଼ିଶାର ବେକାର ଯୁବକ ମାନେ ନବୀନ ବାବୁଙ୍କୁ ପଚରାଉଛନ୍, 19 ବର୍ଷ ଭିତରେ ଓଡ଼ିଶାର କେତେ ଯୁବକକେ ତମେ ନିଯୁକ୍ତି ଦେଲ? ନବୀନ ପଟ୍ଟନାୟକ, ତମେ ଓଡ଼ିଶାବାସୀକେ ଜବାବ ଦିଅ। ମୁଖ୍ୟମନ୍ତ୍ରୀ କହିଥିଲେ ପିସି ବନ୍ଦ କର ବୋଲିକିରି। ଯେତେବେଳେ ଜିଲ୍ଲାପାଳର ସମ୍ମିଳନୀ ଡାକିଲେ, ଜିଲ୍ଲାପାଳ ମାନଙ୍କୁ କହିଲେ ବ୍ଲକରେ ପିସି ନାଇଁ ଚଲେ, ବନ୍ଦ କର। ଆଜି ବ୍ଲକରେ ତାଙ୍କର ବ୍ଲକ ଚେୟାରମ୍ୟାନ ମାନେ, ବିଡିଓ ମାନେ କେତେ ପରସେଣ୍ଟେଜ ଖାଉଛନ୍। ମୁଖ୍ୟମନ୍ତ୍ରୀ ପିସି ବନ୍ଦ କର ବୋଇଲେ, ଯେନ୍ ବ୍ଲକରେ 12% ପିସି ଖାଉଥିଲେ ବିଡିଓ ଅଫିସର ମାନେ, ସେ ବ୍ଲକରେ 16%, 20% ବଢେଇ ଦେଲେ। ମୁଖ୍ୟମନ୍ତ୍ରୀ ପିସି ବନ୍ଦ କର ନାଇଁ କହି, ପିସି ବଢେଇ ଦିଅ, ଭୋଟ ହଉଛେ, ଦଳୀୟ ପାଣ୍ଠି ଚାନ୍ଦା ସଂଗ୍ରହ କର, ଆଉ ଭୋଟରେ 2019ରେ ଭୋଟରେ ଲଢ଼ବାର ଅଛେ, ଏନ୍ତା ଭାବନା ନେଇକିରି ସେ ପିସି ବଢ଼ାବାର ନାରା ଦେଇକିରି ଆଜି PWD, RD, block, ତହସିଲ ଅଫିସ ଯେନକେ ଯିବେ ବ୍ୟାପକ ମାତ୍ରାରେ ପିସି କାରବାର ଚାଲିଛେ। ବିନା ପଇସାରେ କେନ୍ସି ଅଫିସରେ କାମ ନାଇଁ ହେବାର। ଆଉ ମୁଖ୍ୟମନ୍ତ୍ରୀକେ ଓଡ଼ିଶାର ଲୋକମାନେ ଜବାବ ମାଗୁଛନ୍, ଆପଣ ତ ପିସି ବନ୍ଦ କର ବୋଲିକରି କହିଲେ, ଆପଣ ତ ମୁଖ୍ୟମନ୍ତ୍ରୀ, ଇ ରାଜ୍ୟର ସର୍ବୋଚ୍ଚ ନେତା। ଯଦି ମୁଖ୍ୟମନ୍ତ୍ରୀ କହିବେ ପିସି ବନ୍ଦ କର ବୋଲିକିରି, କେନ୍ସି ବ୍ଲକର ବିଡିଓର ଜିଭେ ହାଡ଼ ଅଛେ? କେନ୍ସି କଲେକ୍ଟରର ଜିଭେ ହାଡ଼ ଅଛେ? କେନ୍ସି ପୋଲିସ ଅଧିକାରୀର ଜିଭେ ହାଡ଼ ଅଛେ? କେନ୍ସି ଆରଡି, ପିଡବ୍ଲ୍ୟୁଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରର ଜିଭେ ହାଡ଼ ଅଛେ? ଯଦି ମୁଖ୍ୟମନ୍ତ୍ରୀ କହୁଛେ ପିସି ବନ୍ଦ କର ବେଲେ ତମର ଏସଡିଓ କେନ୍ତା ପିସି ଖାଉଛେ? ତମର ବିଡିଓ କେନ୍ତା ପିସି ଖାଉଛେ? ନବୀନ ବାବୁକୁ ଜବାବ ମାଗୁଛନ୍। 19 ବର୍ଷର ସରକାର ଆଉ ଶାସନରେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ଏଇ ରାଜ୍ୟରେ, ସେ ସମୟରେ ଓଡ଼ିଶାର ଋଣଭାର ମାତ୍ର 21,000 କୋଟି ଟଙ୍କା ଥିଲା। ଆଉ ଆଜି ନବୀନ ପଟ୍ଟନାୟକଙ୍କର ଯେତେବେଳେ 19 ବର୍ଷ ପୂର୍ତ୍ତି ହେଉଛି, ଆଜି 91,000 କୋଟି ଟଙ୍କା ନବୀନ ବାବୁ ବିଜୁ ଜନତା ଦଳର ସରକାର କର୍ଜା କରିଛେ। ଓଡ଼ିଶାର ଲୋକମାନଙ୍କର ମୁଡ଼େ କର୍ଜାର ବୋଝ ଲଦିଛେ। ଆଜି ଓଡ଼ିଶାର ଲୋକମାନେ ନବୀନ ବାବୁକୁ, ବିଜୁ ଜନତା ଦଳକେ ଜବାବ ମାଗୁଛନ୍, ତମର ସରକାର ଆଉ ଶାସନରେ ଓଡ଼ିଶାର ଲୋକମାନଙ୍କର ମୁଡ ଉପରେ 91,000 କୋଟି ଟଙ୍କାର ଋଣଭାର ବଢ଼ାଇ ଦେଇଛ। ତମେ ଉତ୍ତର ଦିଅ, 91,000 କୋଟି ଟଙ୍କାରେ ତମେ ଓଡ଼ିଶାର କାଣା କାଣା ଡେଭଲପମେଣ୍ଟ କାମ କଲ, କାଣା ବିକାଶ କଲ? ତାର ଜବାବ ଓଡ଼ିଶାର ଲୋକମାନେ ମାଗୁଛନ୍। ମୁଇଁ ଧନ୍ୟବାଦ ଦେମି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ। ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରେ କାଲକା ଯେତେବେଳେ ଇଣ୍ଡୋର ଷ୍ଟାଡିୟମର ଶିଳାନ୍ୟାସ କାର୍ଯ୍ୟକ୍ରମ ଥିଲା, ବଲାଙ୍ଗୀରରେ ଗୋଟେ ଚର୍ଚ୍ଚିତ ବିଷୟ ଥିଲା ବାଇପାସ ରୋଡ। ଏବଂ ସେନ ବଲାଙ୍ଗୀରର ସାଂସଦ କହିଲେ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରୁଛେ, ଫାଇଲଟା ଦିଲ୍ଲୀରେ ପଡ଼ିଛେ କେନ୍ଦ୍ର ସରକାର ପାଖେ, ବଲାଙ୍ଗୀରର ବାଇପାସ ରୋଡ କେନ୍ତା ହେବା ସେ ଦାୟିତ୍ୱ ନଉନ୍। ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ କଲିକେଶ ନାରାୟଣ ସିଂହଦେଓ ସାଂସଦକେ ଆଉ ସେନର ବଲାଙ୍ଗୀରବାସୀକୁ ଯେନ୍ ଉତ୍ତର ଦେଲେ, କହିଲେ ଯେ ତମର ସରକାର କେନ୍ଦ୍ର ସରକାର ପାଖେ ଫାଇଲ ନାଇନ, କେନ୍ଦ୍ର ସରକାର ତ ଚିଠି ଲେଖିଛେ ତମର ଇ ଯେନ୍ ଜମି ଅଧିଗ୍ରହଣ ଲାଗି ତମେ ଥରେ ଲେଖିଲ 74 କୋଟି ଟଙ୍କା, ଫେର 215 କୋଟି ଟଙ୍କା ଜମିର ଦାମ କେନ୍ତା ବଢ଼େଇ ଦେଲ? ଆଉ ସେଥିର୍ ଲାଗି ହିସାବ କିତାବ କେନ୍ଦ୍ର ସରକାର ତ ପଇସା 214 କୋଟି ବୋଲେ ନାଇଁ ଦିଏ, ହିସାବ କିତାବ କରିକିରି ପଇସା ଦେବା। ଆଉ ଫେର କେନ୍ଦ୍ର ସରକାର ଚିଠି ଲେଖିଛେ, ତାର ହିସାବ କରିକିରି ଠିକ ତଥ୍ୟ ଦିଅ। ଯଦି ନବୀନ ବାବୁ କେନ୍ଦ୍ର ସରକାର ପାଖକେ ସଠିକ ତଥ୍ୟ ପଠାବେ, ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀ କହିଲେ ମୁଇଁ ଦାୟିତ୍ୱ ନଉଛେ, ବାଇପାସ ରୋଡ ଲାଗି କେନ୍ଦ୍ର ସରକାର ଅନୁମତି ଦେବା, କାମ ଶୀଘ୍ର ହେବା। କିନ୍ତୁ କଲିକେଶ ନାରାୟଣ ସିଂହଦେଓ ମାନ୍ୟବର ସାଂସଦଙ୍କର ଦାୟିତ୍ୱ ହେ ରାଜ୍ୟ ସରକାର ନୁ ଚିଠି କେନ୍ଦ୍ରକେ ପଠାଉନ୍। କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ 1,76,000 କୋଟି ଟଙ୍କା, ବୋଧହୁଏ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲା ସମୟରେ 10 ବର୍ଷ ଭିତରେ ଯେତିକି କେନ୍ଦ୍ର ଅନୁଦାନ ନାଇଁ ଆସି, 5 ବର୍ଷ ଭିତରେ ତାର ନୁ ଅଧିକା 10 ଗୁଣ ଅନୁଦାନ ରାଜ୍ୟ ସରକାର ପାଇଛେ। କିନ୍ତୁ ରାଜ୍ୟ ସରକାରର ଅପାରଗତା ଶାସନ କାରଣରୁ କେନ୍ଦ୍ର ସରକାରର ପର୍ଯ୍ୟାପ୍ତ ପଇସା ଇ ରାଜ୍ୟରେ ଡେଭଲପମେଣ୍ଟ କାମରେ ଖର୍ଚ୍ଚ ହୋଇ ନାଇଁ ପାରବାର, ପଇସା ପଡ଼ିକିରି ରହୁଛେ। ସେଥିଲାଗି 2019ରେ ସାରା ଭାରତ ବର୍ଷରେ ଗୋଟେ ପରିବର୍ତ୍ତନର ସ୍ୱର ଆରମ୍ଭ ହୋଇଛେ। ଛତିଶଗଡ଼ରେ ଭଲ କାମ କରିଥିଲେ ରମଣ ସିଂର ସରକାର, ଲୋକ କହିଲେ ତିନିଥର ମୁଖ୍ୟମନ୍ତ୍ରୀ ହେଲେ ବଦଳାଇ ଦେବୁ ଏଥର। ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶରେ ସବୁଥିରୁ ବେଶୀ ଭଲ କାମ କରିଥିଲେ, ପରିବର୍ତ୍ତନ କରବାର ଲାଗି ଲୋକମାନେ ସରକାରକେ ବଦଳାଲେ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ପ୍ରତିଷ୍ଠା କରବାର ଅଛି। ଇ ସଂକଳ୍ପ ନେଇକରି ଆମେ ଏଇ ସମାବେଶରୁ ସମସ୍ତେ ଯିମା, ସଂକଳ୍ପ ନେବା, ନରେନ୍ଦ୍ର ମୋଦୀକେ ଫେର ଥରେ ପ୍ରଧାନମନ୍ତ୍ରୀ କର୍ମା, ଓଡ଼ିଶାରେ ନବୀନ ପଟ୍ଟନାୟକର ସରକାରକେ ଖତମ କରିକିରି ଭାରତୀୟ ଜନତା ପାର୍ଟିର ସରକାରକେ ପ୍ରତିଷ୍ଠା କରାମା। सबको बहुत बहुत धन्यवाद। भारत माता की जय।